କାହା ନିୟନ୍ତ୍ରଣରେ ଲଦାଖ? ଏବେ ଏହି ପ୍ରଶ୍ନ ଜିନପିଙ୍ଗଙ୍କୁ ପଚାରୁଛନ୍ତି ଚୀନବାସୀ। ଗାଲବାନ ଘାଟିରେ ସଂଘର୍ଷ ହୋଇଥିବା ପରେ ପରେ ଯେଉଁଭଳି ଭାବରେ ବିଭିନ୍ନ ରଣନୀତି ଦେଇ ଭାରତ ଏବଂ ଚୀନ ମଧ୍ୟରେ ଲାଗି ରହିଥିବା ସୀମା ବିବାଦ ଗତି କଲା, ଗୋଟିଏ ସମୟରେ ତ ଏମିତି ଲାଗୁଥିଲା ଏହା ଯୁଦ୍ଧରେ ହିଁ ସମାପିତ ହେବ। କିନ୍ତୁ ଯେକୌଣସି ଯୁଦ୍ଧକୁ ବିନା ହତିଆରରେ ଜିତିବା ସବୁଠାରୁ ବଡ଼ ଯୁଦ୍ଧ ବିଜେତା ବୋଲି ଜଣାପଡ଼ୁଥିବା ବେଳେ ଏହି କଥାବାର୍ତ୍ତା ଜରିଆରେ ହିଁ ଏବେ ଡିସଏନଗେଜମେଣ୍ଟ ପ୍ରୋସେସର ସଫଳ ନିଷ୍କର୍ଷତା ଦେଖିବାକୁ ମିଳୁଛି ଏବଂ ପେଙ୍ଗୋଙ୍ଗ ଉତ୍ତର ଦକ୍ଷିଣରୁ ଚୀନୀ ସୈନିକ ଏବଂ ଭାରତ ସୈନିକମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଅନେକ ଏମିତି ବିବାଦୀୟ ସ୍ଥାନ ଥିଲା, ଯେଉଁ ସ୍ଥାନକୁ ଚୀନ କବ୍ଜା କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ପ୍ରଥମେ ଯେତେବେଳେ ସିକିମର ନାକୁଲା ସେକ୍ଟରରେ ଭାରତ ଏବଂ ଚୀନ ସୈନିକମାନଙ୍କ ଭିତରେ ସଂଘର୍ଷ ହେଲା, ସେତେବେଳେ ଏହି ସଂଘର୍ଷ ଏକ ସାମାନ୍ୟତମ ରୂପ ନେଇଥିଲା ଏବଂ ପରେ ପରେ ଏହାକୁ କମାଣ୍ଡର ସ୍ତରୀୟ ବୈଠକରେ ସମାଧାନ କରାଯାଇଥିଲା। ପରବର୍ତ୍ତୀ ଆଉ ଏକ ଗଣ୍ଡଗୋଳ ଘଟିଥିଲା। କିନ୍ତୁ ଯେତେବେଳେ ସୀମା ବିବାଦ ତେଜି ଥିଲା ଏବଂ ଗଲବାନ ଘାଟିରେ ଜୁନ୍ 15 ରାତିରେ ଯେଉଁ ରକ୍ତାକ୍ତ ସଂଘର୍ଷ ହୋଇଥିଲା, ଏଥିରେ ଭାରତର 20 ଜଣ ସୈନିକ ଶହୀଦ ହୋଇଥିବା ବେଳେ ଚୀନର ପାଖାପାଖି 40ରୁ 45 ଜଣ ସୈନ୍ୟ ମୃତ୍ୟୁବରଣ କରିଥିବା ଖବର ପ୍ରକାଶ ପାଇଥିଲା। ଏ ଖବର ଚର୍ଚ୍ଚିତ ହୋଇଥିଲା। ବିଭିନ୍ନ ପ୍ରକାରର ବୈଦେଶିକ ଗଣମାଧ୍ୟମରେ ଏହାକୁ ଏକ ଚର୍ଚ୍ଚିତ ପ୍ରସଙ୍ଗ ରୂପେ ଉପସ୍ଥାପନ କରାଯାଇଥିଲା। ଏମିତି ବି ଭାରତ କେବେ ନିଜ ସୈନ୍ୟମାନଙ୍କର ଗୌରବକୁ ତଳେ ପକାଇବାକୁ ଦିଏ ନାହିଁ। ଯୁଦ୍ଧରେ ଯିଏ ଶହୀଦ ହୋଇଥାଏ, ତାକୁ ଯଥାମାନ୍ୟ ଭାରତର ଲୋକମାନେ ସମ୍ମାନ ଦିଅନ୍ତି। କିନ୍ତୁ ଚୀନ ଏପର୍ଯ୍ୟନ୍ତ ଗଲବାନ ଘାଟିରେ କେତେ ଜଣ ଚୀନ ସୈନିକ ମୃତ୍ୟୁବରଣ କରିଥିଲେ, ସାରା ବିଶ୍ୱ ଏହାକୁ 40ରୁ 45 କହୁଥିବା ବେଳେ ଏପର୍ଯ୍ୟନ୍ତ ଲୁଚାଇ ରଖିଥିଲା। ତେବେ ସବୁଠୁ ବଡ଼ କଥା, ଏବେ ଚୀନ ମାତ୍ର 4 ଜଣ ସୈନ୍ୟ ମୃତ୍ୟୁବରଣ କରିଥିବା ଯେତେବେଳେ ସ୍ୱୀକାର କଲା, ସେତେବେଳେ ଲୋକମାନଙ୍କର କ୍ରୋଧର ଶିକାର ହୋଇ ଆସୁଛନ୍ତି ଜିନପିଙ୍ଗ। ଜିନପିଙ୍ଗ ପ୍ରଶାସନକୁ ଚୀନବାସୀ ଏବେ ଘେରିବା ଆରମ୍ଭ କରିଛନ୍ତି। ଗୋଟିଏ ପ୍ରଶ୍ନ, ଯଦି ଚୀନ ସୈନ୍ୟମାନେ ଏଠାରେ ମୃତ୍ୟୁବରଣ କରିଥିଲେ, ତାହେଲେ 8 ମାସ ଧରି ଏ କଥାକୁ ଲୁଚେଇ ରଖାଯାଇଥିଲା କାହିଁକି? ଏ ପ୍ରଶ୍ନ ଏବେ ଏତେ ବିବାଦୀୟ ହୋଇପଡ଼ିଛି ଯେ ଚୀନର ବୈଦେଶିକ ମନ୍ତ୍ରାଳୟ ଏବେ ଲୋକଙ୍କୁ ସାମ୍ନା କରି ଜିନପିଙ୍ଗକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଚୀନର ବୈଦେଶିକ ମନ୍ତ୍ରାଳୟ ଏହା କହିବା ପାଇଁ ଚାହିଁଛି କି ବର୍ତ୍ତମାନର ସୀମାରେ ଭାରତ ଏବଂ ଚୀନ ସୈନ୍ୟମାନଙ୍କର ଯେଉଁଭଳି ଭାବରେ ସାମ୍ନାସାମ୍ନି ରହିଥିଲା, ଯଦି ଏହି କଥାକୁ ପ୍ରକଟ କରାଯାଇଥାନ୍ତା, ତାହେଲେ ଏହା ଦୁଇ ସେନାଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥାନ୍ତା। ଏବେ ଯେମିତି ଚୀନବାସୀ ପ୍ରତିକ୍ରିୟା ଦେଖାଉଛନ୍ତି, ସେତେବେଳେ ଏହି ପ୍ରତିକ୍ରିୟାର ମାତ୍ରା ଆହୁରି ଭୟଙ୍କର ହୋଇଥାନ୍ତା। କେବଳ ସେତିକି ନୁହଁ, ଏ ଯୁଦ୍ଧରେ 4 ଜଣ ସୈନ୍ୟ ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କୁ ରାଜକୀୟ ସମ୍ମାନ ଏବଂ ସେମାନଙ୍କ ପରିବାରଙ୍କ ପ୍ରତି ପ୍ରଶାସନ ନିର୍ଦ୍ଦିଷ୍ଟ ଭାବରେ ଦୃଷ୍ଟି ଦେବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ତେବେ ଲୋକଙ୍କର କ୍ରୋଧ ଏପର୍ଯ୍ୟନ୍ତ ଥମିନଥିଲା। ଗଲବାନ ଘାଟିରେ ଯେତେବେଳେ ଭାରତୀୟ ସୈନ୍ୟମାନେ ପେଟ୍ରୋଲିଂ ପାଇଁ ଯାଉଥିଲେ, ସେତେବେଳେ ସାମ୍ନାସାମ୍ନି ହେଉଥିଲା ଡ୍ରାଗନ ସୈନିକମାନଙ୍କ ଏବଂ ଡ୍ରାଗନ ସୈନିକମାନେ ବହୁ ମାତ୍ରାରେ ରହିଥିଲେ। ଏପରିକି ଏକ ସୂତ୍ରରୁ ଜଣାପଡ଼ିଥିଲା, ପାଖାପାଖି 50ରୁ 60 ଜଣ ଭାରତୀୟ ସୈନ୍ୟ ଥିବାବେଳେ 300ରୁ ଉର୍ଦ୍ଧ୍ୱ ସୈନ୍ୟ ରହିଥିଲେ ଚୀନର। ଏବଂ ପ୍ରଥମେ ବଚସା, ପରେ ତିକ୍ତତା ଏବଂ ତାପରେ ସଂଘର୍ଷ ଏବଂ ଲାଠି ଏବଂ ଦଣ୍ଡାରେ ଯେଉଁଭଳି ଭାବରେ ସଂଘର୍ଷ ରହିଥିଲା, ଏଥିରେ ଅନ୍ଧାର ରାତିରେ ଏ ସଂଘର୍ଷ ଏକଦମ ରକ୍ତ ସଂଘର୍ଷ ଆଡ଼କୁ ମୁହାଁଇଥିଲା ଏବଂ ନଦୀକୁ ଖସି ପଡ଼ି ପ୍ରବଳ ଥଣ୍ଡାରେ ହିଁ ଅନେକ ଯବାନ ଏଠିରେ ଶହୀଦ ହୋଇଯାଇଥିବା ବେଳେ ଚୀନର 40ରୁ 45 ଯବାନ ମଧ୍ୟ ମୃତ୍ୟୁବରଣ କରିଥିବାର ଖବର ପ୍ରକାଶ ପାଇଥିଲା। ସାରା ଭାରତ ସ୍ତବ୍ଧ ହୋଇଯାଇଥିଲା 20 ଜଣ ଭାରତୀୟ ସୈନ୍ୟଙ୍କ ଶହୀଦ ହେବା ଖବର ଶୁଣି ଏବଂ ଭାରତୀୟ ଅଧିବାସୀମାନେ ମଧ୍ୟ ଅନୁରୂପ ପ୍ରତିକ୍ରିୟା ପ୍ରକାଶ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା, ସେତେବେଳେ ଆକଳନ କରାଯାଇଥିଲା କି ଏହା ସହଜରେ ଥମିବ ନାହିଁ। କିନ୍ତୁ ବର୍ତ୍ତମାନର ବାସ୍ତବିକ ସ୍ଥିତି ଅନୁଯାୟୀ ଏବେ ଏହି 4 ଜଣ ସୈନ୍ୟଙ୍କର ମୃତ୍ୟୁବରଣ କରିବା କଥା ସ୍ୱୀକାର କରିଥିବା ଚୀନକୁ ଯେଉଁ ପ୍ରଶ୍ନ ଚୀନୀ ଲୋକମାନେ ପଚାରିଛନ୍ତି, ତାହା ମଧ୍ୟ ଚର୍ଚ୍ଚିତ ପ୍ରସଙ୍ଗ। ଲଦାଖ ସୀମାରେ ପ୍ରାୟ ବର୍ଷେ ହେଲା ମୁହାଁମୁହିଁ ସ୍ଥିତିରେ ଥିବା ଭାରତ ଓ ଚୀନ ଗତ 11 ତାରିଖ ସାମରିକ ଆଲୋଚନାରେ ସେନା ପ୍ରତ୍ୟାହାର ପାଇଁ ସହମତ ହେବା, ଗତବର୍ଷରେ ଗଲୱାନ ସଂଘର୍ଷରେ 4 ଜଣ ଚୀନୀ ସୈନିକଙ୍କ ମୃତ୍ୟୁକୁ ଚୀନ ସେନାର ଦୈନିକ ମୁଖପାତ୍ର ଖୋଲାଖୋଲି ସ୍ୱୀକାର କରିବା ଘଟଣା, ଯାହା ଚୀନରେ ପ୍ରମୁଖ ଚର୍ଚ୍ଚାର ପ୍ରସଙ୍ଗ। ଦେଶ ପାଇଁ ପ୍ରାଣବଳି ଦେଇଥିବା ସୈନିକଙ୍କ ପାଇଁ ରାଷ୍ଟ୍ରୀୟ ଶୋକ ପାଳନ କରିବା କି ସେମାନଙ୍କ ପରିବାରକୁ ସମବେଦନା ଜଣାଇବା ଆଗରୁ ହିଁ ଚୀନର ଇଣ୍ଟରନେଟ୍, ସାମାଜିକ ଗଣମାଧ୍ୟମରେ ଜିନପିଙ୍ଗକୁ ଘେରିବା ପାଇଁ ଏକ ବ୍ୟାପକ ପ୍ରସାର ଯେମିତି ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ସବୁଠୁ ବଡ଼ କଥା ହେଲା ଯେ ଏବେ ଡିସଏନଗେଜ୍ ପ୍ରୋସେସରେ ଚୀନି ଏବଂ ଭାରତୀୟ ସୈନ୍ୟମାନେ ଯେଉଁଭଳି ଭାବରେ ପଛକୁ ଫେରୁଛନ୍ତି, ଏହାର ପ୍ରଭାବ କେମିତି ରହିବ ଏବଂ ସବୁଠୁ ବଡ଼ କଥା, ବିଶେଷ କରି ଯେଉଁ ସମ୍ପୃକ୍ତ ଇଲାକାରୁ ଏମାନେ ପଛକୁ ଫେରୁଛନ୍ତି, ତାହା କେତେ ପ୍ରଭାବୀ ରହିବ, ତାହା ହିଁ ଏହି ଲୋକମାନଙ୍କର ଆଲୋଚନାର କେନ୍ଦ୍ରବିନ୍ଦୁ ରହିଛି। ତେବେ ସବୁଠୁ ବଡ଼ କଥା, ଚୀନ ଏବଂ ଭାରତର ଏଭଳି ପ୍ରତ୍ୟାବର୍ତ୍ତନ ଏକ ବଡ଼ ସଂଘର୍ଷକୁ ଟାଳି ଦେଇଛି ବୋଲି କିଛି ଲୋକ ସାନ୍ତ୍ୱନା ପ୍ରକାଶ କରୁଥିବା ବେଳେ ଚୀନ କର୍ତ୍ତୃପକ୍ଷଙ୍କ ଆଭିମୁଖ୍ୟ ସ୍ୱାର୍ଥ ପ୍ରତିକୂଳ ବୋଲି କେହି କେହି ସମାଲୋଚନା କରିଛନ୍ତି। ଏପରିକି ଭାରତ ଅପେକ୍ଷା ଚୀନ ବେଶୀ ଦୂରକୁ ଘୁଞ୍ଚିଛି ଏବଂ ନିଜର ବେଶୀ ନିର୍ମାଣ ଭାଙ୍ଗିଛି ବୋଲି କେହି କେହି ଟିପ୍ପଣୀ ମଧ୍ୟ ଦେଇଛନ୍ତି। ଚୀନ ଓ ଆମେରିକା ଭିତରେ ସମ୍ପର୍କ ସୁଧାର ଆସୁଥିବା ବେଳେ ଭାରତ ପ୍ରତି କାହିଁକି ଏପରି କୋହଳ ମନୋଭାବ ଚୀନ କରୁଛି, ଏ ପ୍ରଶ୍ନ ମଧ୍ୟ ଜିନପିଙ୍ଗଙ୍କୁ ପଚାରିଛନ୍ତି ଚୀନବାସୀ। ସେପଟେ କିନ୍ତୁ ଆଉ ଏକ ଖବର ମଧ୍ୟ ଦେଖିବାକୁ ମିଳିଛି କି ଚୀନର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଏକ ଭିଡ଼ିଓ ପ୍ରସ୍ତୁତ କରିଛି, ଯେଉଁଥିରେ ଦେଖାଯାଇଛି କି ଭାରତୀୟ ସୈନ୍ୟ ଏବଂ ଚୀନୀ ସୈନ୍ୟ ଅଛନ୍ତି। ପରେ ପରେ ଚୀନୀ ସୈନ୍ୟମାନେ ଦୌଡ଼ି ଆସୁଛନ୍ତି। ପରବର୍ତ୍ତୀ ଭିଡ଼ିଓରେ କିଛି ଚୀନୀ ସୈନ୍ୟ ଆହତ ହେବାର ଦେଖାଦେଇଛି ଏବଂ ଚାରିଜଣ ଯେଉଁ ଚୀନୀ ସୈନ୍ୟ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଆଲୋଚନା ମଧ୍ୟ ହୋଇଛି। ଏହି ଚାରିଜଣ ସୈନିକ ଥିଲେ ଚାଉ ଆର୍ନୁ, ଚିଆଙ୍ଗ ରୁ, ଚିଆଓ ଆଙ୍ଗ ଏବଂ ୱାଙ୍ଗ ୱାଙ୍ଗ। ତ ଏହିଭଳି ଏହି ଚାରିଜଣ ସୈନ୍ୟଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବାର ଘୋଷଣା କରାଯାଇଥିଲେ ମଧ୍ୟ ଏହି କଥାକୁ ନେଇ ପ୍ରବଳ ସରଗରମ ଆଲୋଚନା ରହିଛି ଚୀନରେ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।